ରାଜଧାନୀର କିଲର କାର୍, ଏଇ କାର୍ ଯେଉଁଭଳି ଭାବରେ ସିରିଜ୍ ଦୁର୍ଘଟଣା ଘଟେଇଲା ଏବଂ ଶେଷରେ ପୋଲିସ ଏହାର ଡ୍ରାଇଭରକୁ କାବୁ କଲେ ଯେ କିଭଳି ଭାବରେ ବେପରୁଆ ଗାଡ଼ି ଚାଳନା କଲେ ଏବଂ ଯାହାଦ୍ୱାରା କି 6 ଜଣ ଆହତ ମଧ୍ୟ ହୋଇଛନ୍ତି। ଇଏ ହେଉଛି ସେଇ ବାଲେନୋ କାର୍, ଯେଉଁ କାର୍ଟି ଦୁର୍ଘଟଣା ଘଟାଇଥିଲା ଏବଂ ଏଇ ଯିଏ ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ ଯେଉଁ ଚାଳକ, ତାଙ୍କୁ ମଧ୍ୟ ପୋଲିସ ଧରିଲା। ତେବେ ଏ ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ 6 ଜଣ ଆହତ ହୋଇଛନ୍ତି ଏବଂ ଶେଷରେ ଯେଉଁ କାଚ ଭାଙ୍ଗିକି ପୋଲିସ ଏହାର ଚାଳକକୁ କାବୁ କଲା। ଭୁବନେଶ୍ୱରରେ ଏହି ଅମାନିଆ କାରକୁ ବି ପିସିଆର ଜବତ କଲା। ଜାଭିୟର ଛକରୁ ହିଟ୍ ଆଣ୍ଡ ରନ୍ କରି ଫେରାର କାରକୁ ନୟାପଲ୍ଲୀ ବେହେରାସାହି ଛକରୁ ଯାହାକି କାବୁ କରାଗଲା। ଜାଭିୟର ଛକରୁ ସିରିଜ ଦୁର୍ଘଟଣା କରି ଫେରାର ହେବାକୁ ଏହି ପିସିଆର ଉଦ୍ୟମ କରିଥିଲା। ପ୍ରାୟ 6 ଜଣଙ୍କୁ ଧକ୍କା କରି ପିସିଆର ଭ୍ୟାନ୍କୁ ବି ଧକ୍କା ଦେଇ ଫେରାର ହେବାକୁ ଏହି ଚାଳକ ଉଦ୍ୟମ କରିଥିଲା। ତେବେ କାରର କାଚ ଭାଙ୍ଗି ଡ୍ରାଇଭରକୁ ଯାହାକି ପୋଲିସ କାବୁ କଲା। ତେବେ ସିରିଜ ଦୁର୍ଘଟଣା ଘଟେଇଲା ଏବଂ ପିସିଆର ଭ୍ୟାନ୍କୁ ମଧ୍ୟ ଧକ୍କା ଦେଇ ଏଇ ଯାହାକି ଫେରାର ଥିଲା। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଜଣେ ଯିଏ ସୁରକ୍ଷାକର୍ମୀ ସିଏ ମଧ୍ୟ ଏହାଦ୍ୱାରା ଆଘାତପ୍ରାପ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ବେପରୁଆ ଚାଳକ ଜଣକ କେମିତି ପିସିଆର ଭ୍ୟାନ୍କୁ ବି ଧକ୍କା ଦେଇଥିଲା ଏବଂ ସିରିଜ ଦୁର୍ଘଟଣା ଘଟାଇଥିଲା, 6 ଜଣଙ୍କୁ ସେ ଆହତ ମଧ୍ୟ କରିଥିଲା। ତେବେ କ'ଣ ପାଇଁ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ କାହିଁକି ଏଭଳି ଯେଉଁ ହିଟ୍ ଆଣ୍ଡ ରନ୍ କରି ଫେରାର ହେଉଥିଲେ ଏଇ ଚାଳକ ଜଣକ ଏବଂ ଜାଭିୟର ଛକରେ ଯଦି ଆପଣ ଦେଖିବେ ସିରିଜ ଦୁର୍ଘଟଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ବେହେରା ସାହିରୁ ତାକୁ କାବୁ କଲା ପିସିଆର। ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ କିଭଳି ଭାବରେ ଏଇ ଯେଉଁ କିଲର କାର୍ ଯାହାକୁ କୁହାଯାଉଛି, ବେପରୁଆ ଗାଡ଼ି ଚାଳକ କାହିଁକି ସେମିତି ଗାଡ଼ି ଚଳାଉଥିଲେ ଏବଂ ସିରିଜ ଦୁର୍ଘଟଣା ଘଟାଇବା ପରେ ସେ ଫେରାର ହେବାକୁ ବସିଥିଲେ, କିନ୍ତୁ ପିସିଆର ତାଙ୍କୁ କାବୁ କରିବାରେ ସଫଳ ହେଲା। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ରହିଛନ୍ତି। ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯଦି ଆମେ ଦେଖିବା ତାହେଲେ ସିରିଜ ଦୁର୍ଘଟଣା କରିଥିଲା ଏଇ କିଲର କାର୍, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କାଚ ଭାଙ୍ଗିକି ଏଇ ଗାଡ଼ିର ଚାଳକକୁ ପିସିଆର କାବୁ କଲା। ତେବେ କ'ଣ କାରଣ ରହିଥିଲା ଏବଂ ସିଏ ଏଭଳି ଗୋଟେ ସିରିଜ ଦୁର୍ଘଟଣା ଘଟାଇବା ପରେ ଫେରାର ହେବାକୁ ବସିଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ନୟାପଲ୍ଲୀ ଥାନା ପୋଲିସ ତାକୁ ଗିରଫ କରିଛନ୍ତି। ସେ ବ୍ୟକ୍ତି ଜଣକ ଜଣେ ସରକାରୀ ଏମ୍ପ୍ଲୟି ବୋଲି ଜଣାପଡିଛି ଏବଂ ଏ ସରକାରୀ ବାବୁ ଜଣକ ଦିନ ଦ୍ୱିପହରେ ବେପରୁଆ ଗାଡି ଚଲାଉଥିଲେ। ମଦ ପିଇକି ନିଶାସକ୍ତ ଅବସ୍ଥାରେ ସେ ଗାଡି ଚଲାଉଥିଲେ। ଯୋଉ ସମୟରେ କି ଜାଭିୟର ଛକରେ ହିଟ୍ ଆଣ୍ଡ ରନ୍ କରିକି ସେ ଜୟଦେବ ବିହାର ହେଇକି ଖଣ୍ଡଗିରି ବାଟ ଦେଇକି ଖସିଯିବାକୁ ଉଦ୍ୟମ କରୁଥିଲେ। ତେବେ ଯେତେବେଳେ ପିସିଆର କୁ ଏମର୍ଜେନ୍ସି କଲ୍ କରାଗଲା, 19 ନମ୍ବର ପିସିଆର ରେ ଥିବା କର୍ମଚାରୀ ମାନେ ତାଙ୍କୁ କାବୁ କଲେ। ତେବେ ସେତେବେଳକୁ ସେ 6 ଜଣ ଲୋକଙ୍କୁ ଗାଡି ଧକ୍କା କରିକି ଫେରାର ହେଇଯାଇଥିଲା। ଶେଷରେ ପୋଲିସ ଗାଡିକୁ ମଧ୍ୟ ଧକ୍କା ଦେଇଥିଲା ଏବଂ ପୋଲିସ କର୍ମଚାରୀଙ୍କ ଉପରକୁ ଗାଡି ଚଢେଇ ଦେବା ପାଇଁ ମଧ୍ୟ ଉଦ୍ୟମ କରୁଥିଲା। ଏଥିରେ ପୋଲିସ କର୍ମଚାରୀ ମାନେ ମଧ୍ୟ ଆହତ ହୋଇଛନ୍ତି। ଏଥିରେ ଜଣେ ବୟସ୍କ ବ୍ୟକ୍ତି ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ତାଙ୍କର ଚେତା ବର୍ତ୍ତମାନ ସୁଦ୍ଧା ଫେରି ନାହିଁ। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ରହିଛି, ଜଣେ ସରକାରୀ କର୍ମଚାରୀ, ଦିନ ଦ୍ୱିପହରେ କିଭଳି ଭାବରେ ମଦ ପିଇ ମାତାଲ ଅବସ୍ଥାରେ ଲୋକଙ୍କୁ ଗାଡି ଚଢେଇବା ପାଇଁ ଉଦ୍ୟମ କରୁଥିଲା ଏବଂ ଏଥିରେ ସେ ବ୍ୟକ୍ତି ଜଣଙ୍କ ଯାହା ଜଣାପଡିଛି ଯେ ତାଙ୍କର ମାନସିକ ସ୍ଥିତି ଠିକ ନଥିଲା। ମଦ ପିଇବା ପରେ ସେ ହଠାତ୍ ଲୋକଙ୍କୁ ଉପରକୁ ଗାଡି ଚଢେଇବା ଆରମ୍ଭ କରିଦେଇଥିଲା। ତେବେ ଯାହା ଘଟଣାଟି ଘଟିଥିଲା କି ଜାଭିୟର ଛକରୁ ଟିକେ ନା ତା ପୂର୍ବରୁ ସେ ମଧ୍ୟ ଏଭଳି ଘଟଣା ଘଟାଇଛି, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକ ଅନୁସନ୍ଧାନ କରୁଛନ୍ତି। ତେବେ ଯୋଉ ଜୀବନ ମାରିଦେବାକୁ ଉଦ୍ୟମ ଭଳି ଦଫା ତା ନାଁରେ ଲାଗିଛି ଏବଂ ଉକ୍ତ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ନୟାପଲ୍ଲୀ ଥାନା ପୋଲିସ ଗିରଫ
ଗୋଟେ ଜିନିଷ ରହିଛି ସୌଭାଗ୍ୟ, ଯୋଉ କଥା ଆପଣ କହୁଛନ୍ତି, ଜାଭିୟର ଛକରେ ଘଟଣା ଘଟିଲା ଏବଂ ସିରିଜ ଦୁର୍ଘଟଣା ଘଟିଲା, ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଦିନବେଳା ଯେହେତୁ ଘଟିଛି, ସେ ରାସ୍ତା ନିଶ୍ଚିତ ଭାବରେ ଟ୍ରାଫିକ ରହିଥିବ, ଜାମ୍ ରହିଥିବ, ଲୋକମାନେ ମଧ୍ୟ ରହିଥିବେ, କିନ୍ତୁ ଗୋଟେ ବିପଦପୂର୍ଣ୍ଣ ଭାବରେ ସେ କିଭଳି 6ଟି ଯେତେବେଳେ ସିରିଜ ଦୁର୍ଘଟଣା ଘଟେଇଲା, 6 ଜଣ ଏଥିରେ ଆହତ ମଧ୍ୟ ହେଲେ, ଯେମିତି ଆପଣ ସୂଚନା ଦେଉଥିଲେ, ତ ନିହାତି ଭାବରେ ଗୋଟେ ବିପଦପୂର୍ଣ୍ଣ ଭାବରେ ସେ ଏଭଳି ଗୋଟିଏ ଘଟଣା ଘଟିଲା, କିନ୍ତୁ ଶେଷରେ ଯାହା ତାକୁ ପିସିଆର କାବୁ କରିବାରେ ସଫଳ ହେଲା।
ସରକାରୀ କର୍ମଚାରୀ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିଛି।
ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ରାଜଧାନୀର ଯେଉଁ କିଲର କାର୍ ରହିଛି, ଆମେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ଜାଭିୟର୍ସ ଛକ, କିନ୍ତୁ ସେଠାରେ ସେ ଦୁର୍ଘଟଣା ଘଟେଇକି ଖସିଯିବାକୁ ଉଦ୍ୟମ କରୁଥିଲା, କିନ୍ତୁ ପିସିଆର ତାକୁ ଶେଷରେ କାବୁ କରିବାରେ ସଫଳ ହେଲା।